ଭକ୍ତଙ୍କ ଭାବାବେଗ ସହ ସାଂଘାତିକ ଖେଳ। ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଅର୍ପଣ ଚାଉଳ। କେନାଲରେ ଫିଙ୍ଗା ହେଉଛି ଅର୍ପଣ ଚାଉଳ। ପଚାରିବାରୁ ଦୋଷ ଘୋଡ଼ାଉଛନ୍ତି କି ଜିଲ୍ଲାପାଳ? ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କିପରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳକୁ କେନାଲ ପାଣିରେ ଫିଙ୍ଗି ଦିଆଯାଉଛି। ଶ୍ରୀମନ୍ଦିରରୁ ଅର୍ପଣ ଚାଉଳ ଲୋଡ ହୋଇ ଆସିଥିବା ଏକ ମିନି ଟ୍ରକ୍ରୁ ଚାଉଳଗୁଡ଼ିକୁ କେନାଲ ପାଣିରେ ଫିଙ୍ଗି ଦିଆଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ପୁରୀ ଜିଲ୍ଲା ଗୋପର ବାୟାକୁଦ କେନାଲରେ ଏଭଳି ଚାଉଳ ଫିଙ୍ଗି ଦିଆଯାଉଥିବା ସମୟରେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ଏହା ଅର୍ପଣ ଚାଉଳ ବୋଲି ଲୋକମାନେ ସନ୍ଦେହ କରୁଥିବା ବେଳେ ଏହି ଚାଉଳକୁ ଏଭଳି ଫିଙ୍ଗି ଦିଆଯିବାକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକମାନେ। ତେବେ ଏହି ଘଟଣାକୁ ନେଇ ସବୁ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, କେନାଲରେ ଫିଙ୍ଗା ଯାଇଥିବା ଚାଉଳ ଅର୍ପଣ ଚାଉଳ ନୁହେଁ। ଅର୍ପଣ ଚାଉଳକୁ ରିପ୍ରୋସେସିଂ ପାଇଁ ନିମାପଡ଼ାର ଏକ ରାଇସ୍ ମିଲ୍କୁ ପଠାଯାଇଥିବା ବେଳେ ତାହା ସୁରକ୍ଷିତ ରହିଛି। ଉକ୍ତ ରାଇସ୍ ମିଲ୍ର କିଛି ନଷ୍ଟ ହୋଇଯାଇଥିବା ଚାଉଳ କେନାଲରେ ଫିଙ୍ଗି ଦିଆଯାଇଛି। ଅର୍ପଣ ଚାଉଳ ଯାଇଥିବା ମିନି ଟ୍ରକ୍ରେ ରାଇସ୍ ମିଲ୍ର ନଷ୍ଟ ହୋଇଯାଇଥିବା ଚାଉଳ ଫିଙ୍ଗି ଦିଆଯାଇଥିବାରୁ ଏନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ଉପୁଜିଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ୍ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ଏବଂ ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବାକୁ ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ୍, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରିପ୍ରୋସେସିଂ ପାଇଁ କେତେ ଆକ୍ଚୁଆଲି ରାଇସ୍ ଯାଇଛି ଏବଂ ତାର ଷ୍ଟାଟସ୍ କ'ଣ?
ନାଇଁ, ତା ତଥ୍ୟ ତ ଆମ ପାଖରେ ନାହିଁ, କାରଣ ଯେମିତି ମୁଁ କହିଲି, ଆପଣମାନେ ଜାଣି ବି ଥିବେ କି ଯେଉଁ ଚାଉଳ ଆମ ପାଖରେ ରହିଯାଇଛି, ତ ତା ଉପରେ ସୁଆର ମହାସୁଆର ନିଯୋଗ ବି ଭିଜିଟ୍ କରି କହିଲେ କି ଏଇଟା ମାନେ ଆମର ମହାପ୍ରସାଦ କିମ୍ବା ମନ୍ଦିରରେ ଉପଯୋଗ କରିବା ପାଇଁ ଉପଯୋଗୀ ନୁହଁ। ତ ତା ଉପରେ ଆମର ଯାହା ବି ସଜେସନ୍ସ ଅଛି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି ଫର୍ ଗୋଟେ ଡିସିଜନ୍। ତା ଯାହା ପରେ ଯାହା ବି ଡିସିଜନ୍ ଆସିବ ତାକୁ କାର୍ଯ୍ୟକାରୀ କରାହେବ କି ସଜେସନ୍ସ ଦିଆହେଇଛି ଆଲୋଚନା କରିକି ସମସ୍ତଙ୍କ ସହିତ ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକକୁ ଯାହା ଆମର ମ୍ୟାନେଜିଂ କମିଟିରେ ଅଧିକୃତ କରାହେଇଥିଲା ଏବଂ ଆମେ ଆଲୋଚନା ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ କଲା ପରେ ପ୍ରପୋଜାଲ୍ ପଠେଇଛୁ। ତ ଯେଉଁ ଯାହା ବି ଉପଯୋଗୀ ଚାଉଳ ଥିଲା, ଯାହା ନିଜ ପାଖରେ ଥିଲା, ତ ସେମାନେ ବିଭିନ୍ନ ସମୟରେ ତାକୁ ଆମର ମନ୍ଦିରର ମାନେ ତାଙ୍କ ନିଯୋଗ ତରଫରୁ ଯାହା ବି ପ୍ରଭୁଙ୍କର କାମରେ ଲାଗିପାରିବ ତାକୁ ସେମାନେ ବିଭିନ୍ନ ସମୟରେ ଉପଯୋଗ କରୁଛନ୍ତି।
ସାର୍, ରିପ୍ରୋସେସିଂ ପାଇଁ ଗୋପ ଯାଉଥିଲେ କି ଅର୍ପଣ ଚାଉଳ ରାଇସ୍?
ନା, ତା ମାନେ ମୁଁ ଯେମିତି କହିଲି, ଯେହେତୁ ଚାଉଳଟି ଆମ ଜିମ୍ମାରେ ନାହିଁ, ତ ସେଇଟା କେଉଁଠିକି ପର୍ଟିକୁଲାର ଯାଉଥିଲା ସେ ତଥ୍ୟଟି ତ ମୋ ପାଖରେ ନାହିଁ। ସେ ସବିଶେଷ ତଥ୍ୟ ଆପଣଙ୍କୁ କନସର୍ନ ନିଯୋଗ ଦେଇପାରିବେ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।